ରତ୍ନଭଣ୍ଡାର ଭିତରେ ନାହିଁ ଗୁପ୍ତ ସୁଡ଼ଙ୍ଗ କି ଗୁପ୍ତ କୋଠରୀ, ତେଣୁ ଗୁପ୍ତ ଧନ ବି ନାହିଁ। ଶ୍ରୀମନ୍ଦିର ରହସ୍ୟମୟ ରତ୍ନଭଣ୍ଡାରକୁ ନେଇ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ଟାଣିଲେ ମନ୍ତ୍ରୀ। ରତ୍ନଭଣ୍ଡାରରେ ଗୁପ୍ତ କୋଠରୀ ନାହିଁ ବୋଲି ବିଶ୍ୱାସ କରୁନାହାନ୍ତି ମୁଖ୍ୟ ବାଡ଼ଗ୍ରାହୀ ଓ ଦଇତାପତି। ପ୍ରଭୁଙ୍କ ଧନ ସମ୍ପତ୍ତି ଲୁଚାଇବା ପାଇଁ ଚାଲିଛି ବଡ଼ ଷଡ଼ଯନ୍ତ୍ର ବୋଲି କହିଲେଣି ଲୋକେ। ଯାହା ଅନୁମାନ କରାଯାଉଥିଲା ତାହା ସବୁ ମିଛ ହୋଇଯାଇଛି। ଯାହାକୁ ନେଇ ଆଶା ରହିଥିଲା ସେସବୁ ଭୁଲ ପ୍ରମାଣିତ ହୋଇଛି। ରତ୍ନଭଣ୍ଡାର ଭିତରେ ନାହିଁ ଗୁପ୍ତ ସୁଡ଼ଙ୍ଗ। ମହାପ୍ରଭୁଙ୍କ ଅଳଙ୍କାର ଭଣ୍ଡାରରେ ବି ନାହିଁ ଅଧିକ ଗୁପ୍ତ କୋଠରୀ। ଶ୍ରୀମନ୍ଦିର ରହସ୍ୟମୟ ରତ୍ନଭଣ୍ଡାରକୁ ନେଇ ଲାଗି ରହିଥିବା ସସ୍ପେନ୍ସରେ ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ତ୍ରୀ କହିଛନ୍ତି, ପ୍ରାଥମିକ ଆଲୋଚନାରୁ ରତ୍ନଭଣ୍ଡାର ଭିତରେ କୌଣସି ସୁଡ଼ଙ୍ଗ କି ଗୁପ୍ତ କୋଠରୀ ନଥିବା ଜଣାପଡ଼ିଛି। ତେବେ ଏନେଇ ଏଏସ୍ଆଇ ଚୂଡ଼ାନ୍ତ ସର୍ଭେ ରିପୋର୍ଟକୁ ଆମେ ଅପେକ୍ଷା କରିଛୁ। ତେବେ ରତ୍ନଭଣ୍ଡାର ଭିତରେ ଗୁପ୍ତ ସୁଡ଼ଙ୍ଗ ନାହିଁ ବୋଲି ଭକ୍ତମାନେ ବିଶ୍ୱାସ କରିବା ପାଇଁ ନାରାଜ। କାରଣ ହଜାର ହଜାର ବର୍ଷ ଧରି ରତ୍ନଭଣ୍ଡାର ଭିତରେ ଗୁପ୍ତ ସୁଡ଼ଙ୍ଗ ଥିବାର ଲୋକେ ଶୁଣି ଆସୁଛନ୍ତି। ତେବେ ରତ୍ନଭଣ୍ଡାର ଗୃହରେ ଫାଟ ଥିବା ସ୍ପଷ୍ଟ ହୋଇଛି ଓ କାର୍ତ୍ତିକ ମାସ ଭିଡ଼ ପରେ ଏହାର ମରାମତି ଏଏସ୍ଆଇ ଆରମ୍ଭ କରିବ ବୋଲି ମନ୍ତ୍ରୀ କହିଛନ୍ତି। ପ୍ରାୟ ଦେଢ଼ ମାସ ଭିତରେ ମରାମତି ସରିଲେ ନୂଆ ବର୍ଷରୁ ରତ୍ନଭଣ୍ଡାରର ଅଳଙ୍କାର ଗଣତି ମଣତି ଚାଲିବ ବୋଲି ମନ୍ତ୍ରୀ ସୂଚନା ଦେଇଥିବା ବେଳେ 1978 ମସିହାର ଅଳଙ୍କାର ତାଲିକାକୁ ପ୍ରାଥମିକତା ଦିଆଯିବ ବୋଲି କହିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ମହାପ୍ରଭୁ ଜଗନ୍ନାଥଙ୍କ ଯେଉଁ ଦୁର୍ଲଭ ରତ୍ନଭଣ୍ଡାରକୁ ନେଇ ଅନେକ କାହାଣୀ ଓ ଅନେକ ରହସ୍ୟ, ସେଥିରେ ପୁଣି ଗୁପ୍ତ କୋଠରୀ କି ସୁଡ଼ଙ୍ଗ ନାହିଁ, ଏକଥାକୁ କିନ୍ତୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର ଓ ବରିଷ୍ଠ ଦଇତାପତି ସେବକ ବିନାୟକ ଦାସ ମହାପାତ୍ର। ଜଗନ୍ନାଥ ସ୍ୱାଇଁ ମହାପାତ୍ର କହିଛନ୍ତି, ରାଜ୍ୟରେ 24 ବର୍ଷ ଧରି ପୂର୍ବ ସରକାର ଲୋକଙ୍କୁ ଭୁଆଁ ବୁଲାଇ ଚାଲିଥିଲେ। ହେଲେ ବିଜେପି ସରକାର ଆସିବା ପରେ ରତ୍ନଭଣ୍ଡାର ଖୋଲିଛନ୍ତି। ଯେହେତୁ ରତ୍ନଭଣ୍ଡାର ଭିତରକୁ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଟିମ୍ ଯାଉଛନ୍ତି, ବହୁ କଥା ଗୁପ୍ତ ରଖୁଛନ୍ତି, ତେଣୁ ଥରେ ତା ଭିତରକୁ ଗଣମାଧ୍ୟମକୁ ପ୍ରବେଶ ଅନୁମତି ଦେଲେ ସବୁ ଦ୍ୱନ୍ଦ୍ୱ ହଟିଯିବ ବୋଲି ପ୍ରସ୍ତାବ ଦେଇଛନ୍ତି। ସେହିପରି ବିନାୟକ ଦାସ ମହାପାତ୍ର କହିଛନ୍ତି, ଏଏସ୍ଆଇ ସର୍ଭେ ରିପୋର୍ଟ ଠିକ୍ କି ଭୁଲ ଏବଂ ଅଳଙ୍କାର ମେଳକ ତଥ୍ୟକୁ ସାର୍ବଜନୀନ କରାଗଲେ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମନରୁ ସଂଶୟ ଦୂର ହୋଇଯିବ। ସେପଟେ ଭକ୍ତ ଓ ଜଗନ୍ନାଥ ସଂସ୍କୃତି ପ୍ରଚାରକ କହିଲେଣି, ଗଣତି ଓ ମଣତିର ଡିଜିଟାଇଜେସନ କରାଯାଇ ଅଳଙ୍କାର ସବୁର ନାଁ ଓ ମୂଲ୍ୟାଙ୍କନ କରାଯାଇ ତାହାର ତଥ୍ୟ ଦିଆଯାଉ ଓ ସେସବୁକୁ ପକାଇ ନ ରଖି ଠାକୁରଙ୍କ ସେବାରେ ଲଗାଯାଉ। ବର୍ଷ ବର୍ଷ ଧରି ମହାପ୍ରଭୁ ଜଗନ୍ନାଥଙ୍କ ରତ୍ନଭଣ୍ଡାର ରହସ୍ୟମୟୀ ହୋଇ ରହିଥିବା ବେଳେ ଦୀର୍ଘ ବର୍ଷ ଧରି ରତ୍ନଭଣ୍ଡାର ଖୋଲା ନଯିବା ଓ ଏହାର ଡୁପ୍ଲିକେଟ୍ ଚାବି ମିଳିବାକୁ ନେଇ ତୁମ୍ବି ତୋଫାନ ଲାଗି ରହିଥିଲା। ତେବେ ରାଜ୍ୟରେ ନୂଆ ସରକାର ଆସିବା ପରେ ସ୍ୱତନ୍ତ୍ର ଏସ୍ଓପିରେ ରତ୍ନଭଣ୍ଡାର ଖୋଲାଯିବା ପରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। କିନ୍ତୁ ରତ୍ନଭଣ୍ଡାର ଭିତରେ ଗୁପ୍ତ ସୁଡ଼ଙ୍ଗ ନାହିଁ ବୋଲି ଜଣାପଡ଼ିବା ପରେ ଅନେକ ଏହାକୁ ବିଶ୍ୱାସ କରୁନାହାନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।